ଗୋଟେ କୋଶ୍ଚିନ୍ ଦେଖ, ଲେଖା ହେଇଛି ରାମ ଶ୍ୟାମ ଠାରୁ 2 ବର୍ଷ ବଡ଼। 10 ବର୍ଷ ପୂର୍ବେ ରାମ ଓ ଶ୍ୟାମର ବୟସର ଅନୁପାତ 4:3 ଥିଲା। ବର୍ତ୍ତମାନ ସେମାନଙ୍କର ବୟସ କେତେ? ବୁଝିହେଲା? କଣ କହିଲା ସେ? ରାମ ହଉଛି ବଡ଼। କାହାଠୁ ବଡ଼? ଶ୍ୟାମ ଠାରୁ ବଡ଼। କେତେ ବର୍ଷ ବଡ଼? 2 ବର୍ଷ ବଡ଼। 10 ବର୍ଷ ତଳେ ସେମାନଙ୍କର ବୟସର ଅନୁପାତ କେତେ ଥିଲା? 4:3 ଥିଲା। ବର୍ତ୍ତମାନ କାହାର ବୟସ କେତେ? ବୁଝିହେଲା? ତ ଆମେ ଏଇଟା କେମିତି କରିବା? ସେଇ ଦିଟା ପ୍ରୋସେସର କରିବା। ଗୋଟେ ହେଲା ଏରିଥମେଟିକ, ଆଉ ଗୋଟେ ହେଲା ଆଲଜେବ୍ରିକ। ଫାର୍ଷ୍ଟ ଆମେ କୋଉଥିରେ କରିବା? ଏରିଥମେଟିକରେ କରିବା। ପିଲେ, ଗୋଟେ କୋଶ୍ଚିନ୍ ଦେଖ, ଲେଖା ହେଇଛି ରାମ ଶ୍ୟାମ ଠାରୁ 2 ବର୍ଷ ବଡ଼। 10 ବର୍ଷ ପୂର୍ବେ ରାମ ଓ ଶ୍ୟାମର ବୟସର ଅନୁପାତ 4:3 ଥିଲା। ବର୍ତ୍ତମାନ ସେମାନଙ୍କର ବୟସ କେତେ? ବୁଝିହେଲା? କଣ କହିଲା ସେ? ରାମ ହଉଛି ବଡ଼। କାହାଠୁ ବଡ଼? ଶ୍ୟାମ ଠାରୁ ବଡ଼। କେତେ ବର୍ଷ ବଡ଼? 2 ବର୍ଷ ବଡ଼। 10 ବର୍ଷ ତଳେ ସେମାନଙ୍କର ବୟସର ଅନୁପାତ କେତେ ଥିଲା? 4:3 ଥିଲା। ବର୍ତ୍ତମାନ କାହାର ବୟସ କେତେ? ବୁଝିହେଲା? ତ ଆମେ ଏଇଟା କେମିତି କରିବା? ସେଇ ଦିଟା ପ୍ରୋସେସର କରିବା। ଗୋଟେ ହେଲା ଏରିଥମେଟିକ, ଆଉ ଗୋଟେ ହେଲା ଆଲଜେବ୍ରିକ। ଫାର୍ଷ୍ଟ ଆମେ କୋଉଥିରେ କରିବା? ଏରିଥମେଟିକରେ କରିବା। ଏଇଠି ଆମେ କଣ କରିବା? ଲେଖିବା, ମନେକର ଏଠି ସାନ କିଏ କହିଲେ ପିଲେ? ସାନ କିଏ, ବଡ କିଏ? ଶ୍ୟାମ ହେଲା ସାନ। ସାନକୁ ତମେ ନେଇଯିବ ଏକ ଗୁଣ। ତ ସାନ କିଏ ତାହେଲେ ଏଠି? ଶ୍ୟାମ। ଲେଖିବ, ମନେକର ଶ୍ୟାମର ବୟସ, ଶ୍ୟାମର ବର୍ତ୍ତମାନ ବୟସ ସମାନ କେତେ ନେବା ପିଲେ? ଏକ ଗୁଣ ନେଇଗଲେ। ତାହେଲେ ରାମ କେତେ ହବ? କେତେ ବର୍ଷ ବଡ? 2 ବର୍ଷ ବଡ। ତା ଦୁଇ ମିଶିଯିବ ନା ନାଇଁ? ତେବେ ରାମର ବୟସ ସମାନ କେତେ ହବ ନା ଶ୍ୟାମ ଅପେକ୍ଷା 2 ବର୍ଷ ବଡ। ତ ଶ୍ୟାମର ବର୍ତ୍ତମାନ କେତେ ଅଛି? ଏକ ଗୁଣ ବଡ ମାନେ ଦୁଇ ମିଶା ହବ, ଯୁକ୍ତ କେତେ? 2। ଏଇଟା କାହା ବୟସ ଆସିଗଲା? ରାମର ବୟସ। ଏବେ ଯିବା, ସେ କହିଛି ଯେ 10 ବର୍ଷ ପୂର୍ବେ ରାମ ଓ ଶ୍ୟାମର ବୟସର ଅନୁପାତ କେତେ ଥିଲା? 4:3। ଏବେ ଲେଖ, 10 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ। ଏବେ ଲେଖ ଏଠି ରାମର ବୟସ କେତେ? ଏବେ କୁହ, ରାମର ବର୍ତ୍ତମାନ ବୟସ କେତେ ଅଛି? ଏକ ଗୁଣ ଯୁକ୍ତ 2। 10 ବର୍ଷ ପୂର୍ବେ କେତେ ଥିବ ତାହେଲେ? ତାକୁ କଣ ହବ ତାହେଲେ? କଣ ହବ? ଫେଡା ହବ 10 ନା? କେତେ ବର୍ଷ ପୂର୍ବ କଥା କହିଛି ସେ? 10 ବର୍ଷ ପୂର୍ବ। ତ ଏଟା ଫେଡା ହବ ନା ନାଇଁ? ଏଟା ବର୍ତ୍ତମାନ ବୟସ, ଏଇଟା ତାର 10 ବର୍ଷ ତଳେ ପଚାରୁଛି, 10 ଫେଡା ହବ ନା ନାଇଁ? ତାହେଲେ କଣ ଲେଖିବ ତାହେଲେ? ଏକ ଗୁଣ ଯୁକ୍ତ 2 ବିଯୁକ୍ତ କେତେ? 10। ତାହେଲେ କେତେ ହେଲା କୁହ? ଏକ ଗୁଣ 2 ବିଯୁକ୍ତ 10 କେତେ ହେଲା? -8। ତ ଏଇଟା ହେଲା କଣ ନା 10 ବର୍ଷ ତଳେ କାହାର ବୟସ? ରାମର ବୟସ। ଏବେ ଯିବା କଣ, 10 ବର୍ଷ ପୂର୍ବେ ଶ୍ୟାମର ବୟସ କେତେ? କହିଲେ ଏଟା କେତେ ହବ? 10 ବର୍ଷ ପୂର୍ବେ ଶ୍ୟାମର ବୟସ କେତେ କୁହ? ଶ୍ୟାମର ବର୍ତ୍ତମାନ ବୟସ କେତେ ଅଛି? ଏକ ଗୁଣ। 10 ବର୍ଷ ପୂର୍ବେ ପଚାରୁଛି, ତାହେଲେ କଣ ହବ ତାହେଲେ? -10 ହବ। ତ ଏକ ଗୁଣ ବିଯୁକ୍ତ କେତେ? 10। ଏତିକି ବର୍ଷ। ଏଟା କାହା ବୟସ ନା ଶ୍ୟାମର ବୟସ। କେତେ ବର୍ଷ ପୂର୍ବେ? 10 ବର୍ଷ ପୂର୍ବେ। କିନ୍ତୁ ପ୍ରଶ୍ନ କହିଛି 10 ବର୍ଷ ପୂର୍ବେ ସେମାନଙ୍କର ବୟସର ଅନୁପାତ କେତେ ଅଛି? ତା ମାନେ ଲେଖିବା ଏଇଠି ପ୍ରଶ୍ନ ଅନୁସାରେ, ପ୍ରଶ୍ନାନୁସାରେ 10 ବର୍ଷ ପୂର୍ବେ ରାମର ବୟସ ବାଇ କଣ? ଶ୍ୟାମର ବୟସ କେତେ ଦେଲା ପିଲେ? ତାଙ୍କର ଅନୁପାତ କେତେ ଅଛି? 4:3। ତ ଲେଖ 4/3। ବୁଝିହେଲା? ତୁଇ ତ ରାମର ବୟସ ଆଗ ରହିବ, ବଡ ଯୋଉ ବଡ ଅଛି, ବଡ ସଂଖ୍ୟାଟା ଯୋଉଟା ଅଛି ସେଟା ରାମ ହବ, ଆଉ ଏଟା କଣ ହବ? ଶ୍ୟାମ ହବ। ତ ରାମର ବୟସ ବାଇ ଶ୍ୟାମର ବୟସ ସମାନ 4 ବାଇ କେତେ ହେଲା? 3। ଏବେ ଆମେ କଣ କରିବା? ମୂଲ୍ୟଟା ପକେଇଦବା। ହେଲା, ମୂଲ୍ୟ ପକା, ଇମ୍ପ୍ଲାଇ ଦେ। ଏଇଠି ରାମର ବୟସ କେତେ ଥିଲା 10 ବର୍ଷ ପୂର୍ବେ? କେତେ? 1 ଗୁଣ ମାଇନସ୍ 8, ଏହା ତ କଥା। ତ 1 ଗୁଣ ମାଇନସ୍ 8, ଏଟା ରାମର ବୟସ 10 ବର୍ଷ ତଳେ। ସେମିତି ଶ୍ୟାମର ବୟସ କେତେ ଅଛି? 1 ଗୁଣ ବିଯୁକ୍ତ କେତେ? 10। 1 ଗୁଣ ବିଯୁକ୍ତ କେତେ? 10। ସମାନ ଉତ୍ତର କେତେ ଆସେ ପିଲେ? 4/3। ତ ଆକୁ ଟିକେ ଆମେ କଣ କରିବା? ସମାଧାନ କରିବା, ଟିକେ ସରଳ କରିବା। ଏଠି ଆମେ ବଜ୍ର ଗୁଣ କରିଦେବା ପିଲେ। ଆଗ ଗୁଣ 4, 4 ଗୁଣ 1 ଗୁଣ କେତେ ହେଲା ତାହେଲେ? 4 ଗୁଣ। ସେମିତି 4 ଗୁଣ 10 କେତେ ହେଲା ତାହେଲେ? 10 କେତେ ହେଲା? 40। ସେମିତି ଏପଟେ କଣ ଗୁଣ? 3 ଗୁଣ 1 ଗୁଣ କେତେ ହେଲା ତାହେଲେ? 3 ଗୁଣ ମାଇନସ୍ 3 ଗୁଣ 8 କେତେ ହେଲା? 24 ହେଲା। ଏବେ କଣ କରିବା ଦେଖ, ଏପଟେ କଣ କରୁଛି। ଯୋଉ 3 ଗୁଣ ଡାହାଣ ପଟ ଅଛି ତାକୁ ନେବା କୋଉଠିକି? ବାଁ ପଟକୁ ନେଇଯାଅ। ଇମ୍ପ୍ଲାଇ ଏଇଠି ଥିଲା 4 ଗୁଣ ବାଁ ପଟେ, ସେପଟୁ ଆସିଲା 3 ଗୁଣ, ତ ମାଇନସ୍ କେତେ ଲେଖିବି ଏଠି? 3 ଗୁଣ ସମାନ ଦେଇଠି ପିଲେ, ଯେ ମାଇନସ୍ 40 ଥିଲା ବାଁ ପଟେ, ତାକୁ ନିଅ କୋଉ ପଟକୁ? ଡାହାଣ ପଟକୁ ନିଅ, ଚିହ୍ନ ପରିବର୍ତ୍ତନ ହବ। ତ କେତେ ହେଲା ତାହେଲେ? ପ୍ଲସ୍ 40। ମାଇନସ୍ ସେମିତି ଥାଉ, ସେ ଠିକ ଠାକ ଅଛି, ମାଇନସ୍ 24। ବୁଝିହେଲା? ଆଚ୍ଛା, ହିସାବ କର। ଇମ୍ପ୍ଲାଇ ଦିଅ ଏଠି 4 ଗୁଣ ବିଯୁକ୍ତ 3 ଗୁଣ କେତେ ହେଲା ତାହେଲେ? 1 ଗୁଣ। ଏଇଟା ଉତ୍ତର କେତେ ହେଲା ତାହେଲେ ପିଲେ? 16। ବୁଝିହେଲା? ତାହେଲେ 1 ଗୁଣ କିଏ ଦେଖ, 1 ଗୁଣ କିଏ ନା ଶ୍ୟାମର ବର୍ତ୍ତମାନ ବୟସ ହେଲା। ଅତଏବ ଲେଖିବ ଏଠି ଶ୍ୟାମର ବର୍ତ୍ତମାନ ବୟସ 16 ବର୍ଷ। ତ ରାମର କେତେ ହବ ନା ରାମ 2 ବର୍ଷ ବଡ ନାଇଁ କି? ରାମ କେତେ ଲେଖା ହେଇଛି? 1 ଗୁଣ ଯୁକ୍ତ 2। 1 ଗୁଣ କେତେ ଆସିଲା? 16 ଯୁକ୍ତ କେତେ ହବ? 2। ତ ରାମର ବର୍ତ୍ତମାନ ବୟସ ହଉଛି 1 ଗୁଣ ଯୁକ୍ତ କେତେ? 2 ସମାନ 1 ଗୁଣ କେତେ ହେଲା ତାହେଲେ? 16 ଯୁକ୍ତ 2 କେତେ ହେଲା ପିଲେ? ଏଣୁ ରାମର ବର୍ତ୍ତମାନ ବୟସ କେତେ ଅଛି? 18। ଆଉ ଶ୍ୟାମର କେତେ ଅଛି? 16। ବୁଝିହେଲା? ହେଲା, ଏଇଟା ଆମର ଆନ୍ସର। ଠିକ ଅଛି। ତ ଏଇଟା ହେଲା କୋଉ ମେଥଡ? ଏରିଥମେଟିକ ମେଥଡ। ବୁଝିହେଲା ତ? ଠିକ ଅଛି। ତ ଦେଖ, ଏଇଠି ଦେଖ, ଚେକ୍ କର। ଏଇଠି ରାମର ବୟସ କେତେ ଅଛି? 18। ଶ୍ୟାମର କେତେ ଅଛି? 16। କେତେ ବର୍ଷ ବଡ ଅଛି? 2 ବର୍ଷ ବଡ। ସେ ଲେଖିଛି 2 ବର୍ଷ ବଡ। 10 ବର୍ଷ ପୂର୍ବେ ରାମକୁ କେତେ ହେଇଥିବ? 10 ମାଇନସ୍ କର, କେତେ ହେଲା ତାହେଲେ? 8। ଆଉ ଶ୍ୟାମକୁ 10 ବର୍ଷ ମାଇନସ୍ କର, କେତେ ହବ ତାହେଲେ? 6। ଅନୁପାତ କେତେ ହେଲା? ଲଘିଷ୍ଠ କର, କେତେ ହବ? 2 3 6, 2 4 8। କେତେ ଅନୁପାତ ଆସିଲା? 4:3 ଆସିଲା। ହେଲା ନା ବୁଝିଲେ? ତ ଏଇଟା ଆମର ଫାଇନାଲ ଆନ୍ସର। ବୁଝିଲା? ଏବେ ଯିବା କୋଉ ମେଥଡକୁ? ଆଲଜେବ୍ରିକ ମେଥଡକୁ ଯିବା। ଠିକ ଅଛି, ଲିଭଉଛି ପିଲେ, ଆଲଜେବ୍ରିକ। ଓକେ, ଏଠି ଆମେ ଦେଖ କଣ କରିବା। ସେ ମାଗିଛି ସେମାନଙ୍କର ବର୍ତ୍ତମାନ ବୟସ କେତେ। ଧର ଆମେ ଲେଖିବା କଣ ନା ରାମର ବର୍ତ୍ତମାନ ବୟସ କେତେ ଲେଖିବା? ଏକ୍ସ। ଆଉ ଶ୍ୟାମର କେତେ ଲେଖିବା? ୱାଇ। ତ ଲେଖିବା ଏଇଠି, ମନେକର ରାମର ବର୍ତ୍ତମାନ ବୟସ କେତେ ନେବା ପିଲେ? ଏକ୍ସ ବର୍ଷ ନବା। ଆଉ ଶ୍ୟାମର କେତେ ବର୍ତ୍ତମାନ ବୟସ? ଶ୍ୟାମର ବର୍ତ୍ତମାନ ବୟସ ୱାଇ ବର୍ଷ ହେଲା। ପ୍ରଶ୍ନ କଲେ ଦେଖ, ରାମ ହଉଛି ଶ୍ୟାମଠୁ କେତେ ବର୍ଷ ବଡ? ସେ ଲେଖିଲା, ଦେଇଛି କଣ ପ୍ରଶ୍ନ କହିଲା, ପ୍ରଶ୍ନାନୁସାରେ ରାମର ବୟସ ରାମର ସମାନେ କଣ ଲେଖିଲା? ଶ୍ୟାମର ବୟସ ଯୁକ୍ତ କେତେ? 2। ରାମ ହଉଛି ଶ୍ୟାମ ଅପେକ୍ଷା 2 ବର୍ଷ ବଡ଼। ତେଣୁ ରାମର ବୟସ ସମାନେ ଶ୍ୟାମର ବୟସ ଯୁକ୍ତ କେତେ ହେଲା? 2। ଇମ୍ପ୍ଲାଇ ଦେଇ ପିଲା, ଏଇଠି ରାମର ବୟସ କେତେ ଅଛି? X is equal to ଶ୍ୟାମର ବୟସ କେତେ ଅଛି? Y plus 2। ତ x is equal କଣ ହେଲା? Y plus 2। ୱାଇଟା ପୁଣି ନେଇ ଆସିଲି। ଇମ୍ପ୍ଲାଇ ଏଇଠି x is plus ୱାଇଟା ଅଛି, ବାମକୁ ଆସିଲା କଣ ହବ? ମାଇନସ୍ ୱାଇ। ତ x minus y କେତେ ଉତ୍ତର ଆସିଲା ପିଲେ? ଏକୁ ଆମେ ଇକ୍ୱେସନ ନମ୍ବର 1 ଦେଇଦେବା। ହେଲା। ଏବେ ଯିବା ଏଠି, 10 ବର୍ଷ ପୂର୍ବେ ରାମର ବୟସ କେତେ ହବ କହିଲ? ଆଚ୍ଛା, ରାମର ବର୍ତ୍ତମାନ ବୟସ କେତେ ଅଛି? ଏକ୍ସ। ତ 10 ବର୍ଷ ପୂର୍ବେ ରାମର ବୟସ କେତେ ହେଇଥିବ? ରାମ ବର୍ତ୍ତମାନ କେତେ ଅଛି? ଏକ୍ସ ଅଛି। ତ 10 ବର୍ଷ ପୂର୍ବେ କେତେ ଥିବ? ଏବେ ଲେଖ ଏଇଠି, 10 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ ରାମର ବୟସ, ରାମର କେତେ ହବ ତାହେଲେ? X minus 10। ଠିକ ଅଛି ନା? ଠିକ ଅଛି ନା ନାଇଁ? ଏବେ ଯିବା ଶ୍ୟାମ, ସେମିତି ଲେଖିବା, 10 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ ଶ୍ୟାମର ବୟସ କେତେ ହବ ତାହେଲେ ପିଲେ? କେତେ ହବ? ୱାଇ ମାଇନସ୍ 10 ବର୍ଷ। ସେ ଦେଇଛି ପ୍ରଶ୍ନରେ, ସେମାନଙ୍କର ବୟସର ଅନୁପାତ କେତେ? 4:3। ପ୍ରଶ୍ନ ଅନୁସାରେ 10 ବର୍ଷ ପୂର୍ବେ ସେମାନଙ୍କର ବୟସର ଅନୁପାତ, ତାମାନେ 10 ବର୍ଷ ପୂର୍ବେ କାହାର ବୟସ? ରାମର ବୟସ ବାଇ କଣ? ଶ୍ୟାମର ବୟସ କେତେ ଥିଲା ପିଲେ? 4 ବାଇ କେତେ? 3। ମୂଲ୍ୟ ପକାଅ। ରାମର ବୟସ କେତେ ଅଛି? X minus 10 by y minus 10 is equal to କେତେ ଉତ୍ତର ଆସିବ? 4 ବାଇ 3। ତ ଆକୁ ଆମେ କଣ କରିବା? ବଜ୍ର ଗୁଣନ କରିବା। କର ବଜ୍ର ଗୁଣନ। ଆଗ ଗୁଣ। 3 ଇଣ୍ଟୁ ଏକ୍ସ କେତେ ହେଲା ପିଲେ? 3x minus 10 3 କେତେ ହେଲା? 30। ସମାନ ଦିଅ। 4 ଇଣ୍ଟୁ ୱାଇ କେତେ ହେଲା? 4y। 10 କେତେ ହେଲା? 40, ମାଇନସ୍ 40। ଇମ୍ପ୍ଲାଇ ଦିଅ ପିଲେ, ୱାଇଟା ପୁଣି ନେଇ ଆସ। ତାହେଲେ କେତେ ହବ ତାହେଲେ? 3x minus କେତେ ହେଲା? 4y is equal to minus 40 ଆଗରୁ ଥିଲା, ସେପଟୁ ଆସିବ କ'ଣ? ମାଇନସ୍ 30। ତାହେଲେ କ'ଣ ହବ ତାହେଲେ? ପ୍ଲସ୍ 30 ହେଲା। ହେଲା, ହିସାବ କର ତାହେଲେ। 3x minus 4y is equal to ପିଲେ କେତେ ହେଲା? ମାଇନସ୍ 40 ପ୍ଲସ୍ 30 କେତେ ହେଲା? Minus 10। This is your equation number 2। ତ ଦୁଇଟା ଇକ୍ୱେସନ ପାଇଲେ ଆମେ ଆକୁ କଣ କରିବା ନା ଅପସାରଣ ପ୍ରଣାଳୀରେ ସମାଧାନ କରିବା। କୋଉ ଉପାୟରେ କରିବା? ଅପସାରଣ ପ୍ରଣାଳୀ, ମେଥଡ ଅଫ ଏଲିମିନେସନ। ତ ଏଇଠି କଣ କରିବା ନା ଆମେ କଣ କରିବା, ଦିଟା ଇକ୍ୱେସନରେ ହେଲା ଏକ୍ସ ର ମୂଲ୍ୟ ସମାନ ରଖିବା, ଏକ୍ସ ର ସବୁ ସମାନ ରଖିବା। ଏଠି କେତେଟା ଏକ୍ସ ଅଛି? ତିନିଟା ଏକ୍ସ ନାଇଁ? କେତେଟା ଏକ୍ସ ଅଛି? ଗୋଟିଏ ଏକ୍ସ। ତ ଏକ୍ସ ର ସହଗ ସମାନ ନାହିଁ, ତାହେଲେ କେତେ ଗୁଣ ହବ ସମାନ ହେବା ପାଇଁ? ତିନି ଗୁଣ ହବ। ମୁଁ ଚାହୁଁଛି ଏକ୍ସ କୁ ସମାନ କରିବା ପାଇଁ। ଏଠି ଆମର ତିନିଟା ଏକ୍ସ ଅଛି, ମାନେ ଏକ୍ସ ର ସହଗ କେତେ ଅଛି? ତିନି ଅଛି। ଏଠି ଏକ୍ସ ସହଗ କେତେ ଅଛି? ଏଠି ୱାନ୍ ଅଛି। ତ କେତେ ମଲ୍ଟିପ୍ଲାଏ ହବ ପିଲେ? ତିନି। ମୋ କଥା ବୁଝିହେଲା? ସେଇଆ କର, ଇକ୍ୱେସନ ୱାନରେ ତିନି ଗୁଣି ଦିଅ। ଧର ମୁଁ ଚାହୁଁଛି ୱାଇ କାଟିବା ପାଇଁ, ତ ଏଠି ୱାଇ ର ସହଗ କେତେ ଅଛି? ଏଠି ଚାରି। ଏଠି ୱାଇ ସହଗ କେତେ ଅଛି? ୱାନ୍। ତ କେତେ ଗୁଣ ତାହେଲେ? ଚାରି। ବୁଝିହେଲା? ତୁମେ ଚାହିଁଲେ ଏକ୍ସ କାଟିପାରିବ କିମ୍ବା ୱାଇ କାଟି ପାରିବ, ବଟ୍ ମୁଁ ଚାହୁଁଛି ଏକ୍ସ କାଟିବା ପାଇଁ। ତ କେତେ ଗୁଣ ହବ ଇକ୍ୱେସନ ୱାନରେ? ଥ୍ରୀ ଗୁଣ। ସେୟା ଲେଖ, ଇକ୍ୱେସନ ୱାନ୍ ଇଣ୍ଟୁ କେତେ? ଥ୍ରୀ ଗୁଣ। ଏଠି ଥ୍ରୀ ଗୁଣ, ଥ୍ରୀ ଇଣ୍ଟୁ ଏକ୍ସ କେତେ ହେଲା? ଥ୍ରୀ ଏକ୍ସ। ସବୁ ତ ତିନି ଗୁଣା, ବୁଝିହେଲା? ଥ୍ରୀ ଇଣ୍ଟୁ ଏକ୍ସ କେତେ ହେଲା? ଥ୍ରୀ ଏକ୍ସ ମାଇନସ୍ କେତେ ହବ? ଥ୍ରୀ ୱାଇ is equal ତିନି ଗୁଣ କେତେ ହେଲା? 6। ବୁଝିହେଲା? ସେମିତି ଇକ୍ୱେସନ ଟୁରେ କିଛି ଗୁଣା ହବନି, ମାନେ ୱାନ୍ ଗୁଣା ହବ। ହେଲା ନା ବୁଝିହେଲାନି? ଯାହା ସେୟା ରହିବ। ତ 3x minus 4y is equal କେତେ ହେଲା? ମାଇନସ୍ 10 ହେଲା। ଏବେ ଆମେ କଣ କରିବା? ଦିଟା ଫେଡ଼ି ଦେବା। ଦିଟା କଣ କରିବା? ଇକ୍ୱେସନ କଣ କରିବା? ଫେଡ଼ି ଦେବା। ଲେଖ ଫେଡ଼ିରେ।
ଫେଡ଼ିଲେ କ'ଣ ହେବ ଦେଖ ଏଇଠି। ଫେଡ଼ିବା, ଚିହ୍ନ ପରିବର୍ତ୍ତନ ହବ। ମାଇନସ୍ 10ଟା କ'ଣ ହବ ତାହେଲେ? +10। ମାଇନସ୍ ଫୋର୍ ୱାଇଟା କ'ଣ ହବ ତାହେଲେ? +4y। +3 ଏକ୍ସଟା କ'ଣ ହବ ତାହେଲେ ପିଲେ? -3x। ଏବେ କଟିଗଲା ଏଟା, ହେଲା। ଏବେ ଦେଖ ଏଇଠି -3y + 4y କେତେ ହେଲା? ୱାଇ ଇମ୍ପ୍ଲାଇଜ ଏଇଠି ୱାଇ is equal to କେତେ ହେଲା? +6 + 10 କେତେ ହେଲା? 16। ତ ୱାଇ କ'ଣ? ୱାଇ ହେଉଛି ଶ୍ୟାମର ବର୍ତ୍ତମାନ ବୟସ। ଏଇଠି ଲେଖ ଏଇଠି, ଅତଏବ ଶ୍ୟାମର ବର୍ତ୍ତମାନ ବୟସ କେତେ ବର୍ଷ ହେଲା? 16 ବର୍ଷ। ତ ରାମର କେତେ ହବ? ଏଇଠି ଅଛି, ରାମର କେତେ ଅଛି ନା ରାମ is equal to y plus 2। Equation ନେବା ଗୋଟେ ମାତ୍ର ଏଠି ଇକ୍ୱେସନ ଥିଲା। ଏଇଠି ଦେଖ, ଏଇଠି ଚେକ୍ କର ଏଇଠି ନା ଏକ୍ସ କ'ଣ? X minus y equal to 2। X minus y is equal କେତେ ହେଲା? 2। ତାମାନେ ସେ ଏକ୍ସ ଖୋଜୁଛି, ଏକ୍ସ is equal to କ'ଣ ହେଲା? ଏପଟେ ଯିବା ଭାରି, ଟୁ ପ୍ଲସ୍ କେତେ ହେଲା? ୱାଇ। ତ ମାଇନସ୍ ୱାଇଟା ଡାହାଣ ପଟେ ଗଲା ଭାରି, ହେଲା କେତେ? 2 plus y is equal to କେତେ ହେଲା? ଇମ୍ପ୍ଲାଇଜ ଏଇଠି ଏକ୍ସ is equal to କେତେ ହେଲା? ଦୁଇ ଦୁଇ ରହିଲା। ୱାଇ କେତେ ହେଲା ଏଠି? 16। Is equal to କେତେ ହେଲା? 18। ଏକ୍ସ କ'ଣ? ଏକ୍ସ ହେଉଛି ରାମର ବର୍ତ୍ତମାନ ବୟସ। ଅତଏବ ରାମର ବର୍ତ୍ତମାନ ବୟସ କେତେ ହେଲା ପିଲେ? 18 ବର୍ଷ ହେଲା। ତ ଏଇଟା ଆମର ହଉଛି ଫାଇନାଲ ଉତ୍ତର ହେଲା। ତେଣୁ ଏଇ ଦୁଇଟା, ଏଇ ଯୋଉ ଅଙ୍କଟା ଥିଲା, ଏଇ ଅଙ୍କଟାକୁ ଆମେ କଣ କଲେ? ଦୁଇଟା ମେଥଡରେ କଲେ। ଗୋଟେ ହେଲା ଏରିଥମେଟିକ, ଆଉ ଗୋଟେ ହେଲା କ'ଣ? ଆଲଜେବ୍ରିକ। ଠିକ ଅଛି।